ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମଙ୍ଗଳବାର, ଅକ୍ଟୋବର 3 ତାରିଖ। ମୁଁ ଆଜ୍ଞା ଆଜିର କେତୋଟି ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା, ଆହୁରି ମଧ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ଖବର, ଅଧିକ ଘନୀଭୂତ ହେଲା ଲଘୁଚାପ। ରାଜ୍ୟର ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବ ଉପକୂଳ, ଉତ୍ତର ପୂର୍ବ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାକୁ ଥିବା ବେଳେ 3 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ 70ରୁ 100 ମିଲିମିଟର ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର। ଏଣିକି ସବୁ ମାସରେ ମିଳିବ ଲାଭ ପେନସନ। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, କେତେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ପଡ଼ିବ। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦେବା ପାଇଁ। ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନସନର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ। ଯଦି ଆପଣଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି, ତେବେ ଆଦୌ ବିଳମ୍ବ କର ନାହିଁ, ଯାହାକି ତୁମ ବୟସ ଅନୁଯାୟୀ ତୁମକୁ ଏଥିରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ହେବ। ଏହାପରେ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହେବା ଉଚିତ। ସମସ୍ତ ପ୍ରିମିୟମ ସତ୍ତ୍ୱେ ପୂରଣ କରିବା ପରେ ଯେତେବେଳେ ଆପଣ 60 ବର୍ଷ ବୟସ ହେବେ, ସେହି ସମୟରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବା ଆରମ୍ଭ। ପରବର୍ତ୍ତୀ ଖବର, ରାଜ୍ୟରେ କାଳିଆ ଯୋଜନା ବଡ଼ ପ୍ରଭାବ ପଡ଼ିଛି। ଓଡ଼ିଶାରେ କୃଷକ କ୍ଷେତ୍ର ସବୁଠାରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରୁଛି। ବର୍ତ୍ତମାନ ସୁଦ୍ଧା 12,500 କୋଟି ଟଙ୍କାର କାଳିଆ ସହାୟତା ଯୋଗାଇ ଦିଆଗଲାଣି। ରାଜ୍ୟରେ କାଳିଆ ଯୋଜନାର ବଡ଼ ପ୍ରଭାବ ପଡ଼ିଛି। ତାର ପ୍ରମୁଖ କାରଣ ମଧ୍ୟରେ ପ୍ରଥମ, ରାଜ୍ୟରେ ଶ୍ରମ ଶକ୍ତିର 40% କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଓଡ଼ିଶାରେ କୃଷକ କ୍ଷେତ୍ରରେ ସବୁଠାରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରୁଛି। ଦ୍ୱିତୀୟ, ଗ୍ରାମାଞ୍ଚଳ। 52% ଶକ୍ତି କୃଷିରେ ନିୟୋଜିତ ଥିବା ବେଳେ 12% ସହରାଞ୍ଚଳ କାମ କରନ୍ତି।